ଯାଜପୁର ବଡ଼ଚଣା ପୋଲିସର ବଡ଼ ସଫଳତା। ଅପହରଣ କରିଥିବା ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକଟା ଥିବା ବସି ସିମେଣ୍ଟ ଗୋଦାମରେ ଗତ 20 ତାରିଖ ଦିନ ବଡ଼ଚଣା ବ୍ଲକର ବଡ଼ଘୁମୁରି ଗ୍ରାମର ଦାଶରଥୀ ନାୟକକୁ ବସିଥିବାର ହଠାତ୍ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଆସି ଏକ ମାରୁତି 800, ଯାହାର ଗାଡ଼ି ନମ୍ବର OR 8807, ଆସି ଶ୍ରୀ ନାୟକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀ କଟକ ସଦର ଥାନା ସୁଭଦ୍ରାପୁର ଗ୍ରାମର ରବୀନ୍ଦ୍ର ଦାସ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଖଇରାପୁରର ମାନସ ପଣ୍ଡା। ଶ୍ରୀ ନାୟକଙ୍କୁ ଅପହରଣ କରି ପରିବାରଠାରୁ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଦାବି କରିଥିଲେ। ଏ ସମ୍ପର୍କରେ ଦାଶରଥୀଙ୍କ ପରିବାର ପକ୍ଷରୁ ବଡ଼ଚଣା ଥାନାରେ ଏତଲା ଦିଆଯାଇଥିଲା। ଆରକ୍ଷୀ ନିରୀକ୍ଷକ ପ୍ରିୟବ୍ରତ ରାଉତଙ୍କ ସଦଳବଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ବାଲିପାଟଣା ନିକଟସ୍ଥ ମାନସ ପଣ୍ଡାଙ୍କ ଘରୁ ଦାଶରଥୀକୁ ଉଦ୍ଧାର କରିବା ସହିତ ବ୍ୟବହୃତ ଗାଡ଼ି ଏବଂ ଚାରିଟି ବନ୍ଧୁକ, ଏକ ମାରଣାସ୍ତ୍ର ସହିତ ଦୁଇ ଜଣ ଅପହରଣକାରୀ ରବୀନ୍ଦ୍ର ଏବଂ ମାନସକୁ ଗିରଫ କରିଥିଲେ। ବଡ଼ଚଣା ଥାନାରେ କେସ୍ ନମ୍ବର 251/20, ଦଫା US 364 A, 34 ଆଇପିସିରେ କେସ୍ କରାଯାଇ ପୂର୍ବରୁ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ବୁଧବାର ଆଉ ତିନି ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ତିନି ଜଣ ଅଭିଯୁକ୍ତ ହେଲେ କଟକ ସଦର ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବାବୁ ଓରଫ ଚିତ୍ରସନ ଜେନା, ବାଙ୍କ ଓରଫ ଗନ୍ଧର୍ବ ଓଝା ଏବଂ କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ବୁଲୁ ପ୍ରଧାନ। ଏହି ତିନି ଜଣଙ୍କ ନାମରେ କଟକ ସଦର, ମାହାଙ୍ଗା, ବାଙ୍କି ଆଦି ବିଭିନ୍ନ ସ୍ଥାନରେ ବହୁ ଅପରାଧିକ ମାମଲା ରହିଥିଲା ବେଳେ ଏକଥା ବଡ଼ଚଣା ପୋଲିସ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ବଡ଼ଚଣା ଥାନା ଏଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର, ହାବିଲଦାର ବିଦ୍ୟାଧର ସେଠୀ, କେଦାର ନାୟକ ଏବଂ ଗୀତା ଭୋଇ ସାମିଲ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।